ନମସ୍କାର। ଶିଶୁ ବାଟିକାର ଆଉ ଏକ କ୍ରିୟାକଳାପ ଭିତ୍ତିକ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ। ଏଇ କାଳାଂଶରେ ମୁଁ ଆପଣମାନଙ୍କୁ ଦେଖେଇବି, କାଗଜକୁ ଚିରି ଟୁକୁଡ଼ା ଟୁକୁଡ଼ା କରାଯିବ, ତାପରେ ତାକୁ ଫୁଙ୍କିକି ଉଡ଼େଇ ଦିଆଯିବ। ତ ଆପଣମାନେ ଭାବିବେ, ଇଏ କ'ଣ ପାଠପଢ଼ା? ତ ୟା ଦ୍ୱାରା ଶିଶୁ ପବନର ଅନୁଭବ, ପବନର କାର୍ଯ୍ୟ ବିଷୟରେ ଜାଣିବ। ଆମେ ଜାଣିଛନ୍ତି, ପବନକୁ ଦେଖି ହୁଏନି, କିନ୍ତୁ ପବନକୁ ଅନୁଭବ କରିହୁଏ, ପବନର କାର୍ଯ୍ୟ ବିଷୟରେ ମଧ୍ୟ ଜାଣି ହୁଏ। ସାଧାରଣତଃ ଗଛର ପତ୍ର ହଲିଲେ ଶିଶୁ ଜାଣେ, ଆପଣଙ୍କୁ ଘରେ କୁହେ, "ମା, ଜୋରେ ପବନ ହେଉଛି।" ତ ସେଇ ପବନର ଅନୁଭବ ଆରମ୍ଭରୁ ଶିଶୁଙ୍କୁ ଦିଆଯିବା ପାଇଁ ଏ ପ୍ରକାର କ୍ରିୟାକଳାପ କରାଯାଉଛି। ତ ଆମେ ମଧ୍ୟ ବିଦ୍ୟାଳୟରେ ଏସବୁ କ୍ରିୟାକଳାପ କରୁ। ଏବେ ତ ବିଦ୍ୟାଳୟ ବନ୍ଦ ଅଛି, ତେଣୁ ଆପଣମାନେ ଘରେ ଏଇସବୁ କ୍ରିୟାକଳାପ କରେଇବେ। କରାଇବା ଦ୍ୱାରା ଶିଶୁ ଖୁସି ହେବ। ଶିଶୁ ଖୁସି ହେଲେ ପାଠ ଭଲ କି ପଢ଼ିବ, ମନେ ରଖିବ, ଅନୁଭବ ପାଇବ। ତାହେଲେ ଆସନ୍ତୁ ସେ କାଳାଂଶଟି କରିବା। ସେଥିପାଇଁ ମୁଁ ଆଣିଛି ଗୋଟିଏ କାଗଜ, ଖବରକାଗଜଟିଏ ଆଉ ଗୋଟିଏ ପାତ୍ର। ଏବେ ଆରମ୍ଭ କରିବା। ଏବେ ଏଇ କାଗଜକୁ ଚିରି ଟୁକୁଡ଼ା ଟୁକୁଡ଼ା କରିବା। ଶିଶୁ ଜାଣିଛନ୍ତି ଚିରିବା ପାଇଁ ଭଲ ପାଏ, ତାକୁ ଆପଣ ସିଏ ଯାହା ଭଲ ପାଏ ତାକୁ ଦେବେ କରିବା ପାଇଁ। ବର୍ତ୍ତମାନ ଏଇ କାଗଜକୁ ମୁଁ ଟୁକୁଡ଼ା ଟୁକୁଡ଼ା କରୁଛି। ଏଇ କାମ ଶିଶୁ କରିବାକୁ ଭଲ ପାଆନ୍ତି, କିନ୍ତୁ ଏଇ ଜିନିଷକୁ ଆମେ ନକାରାତ୍ମକ ଭାବରେ ବା ନେଗେଟିଭ ଭାବରେ ଗ୍ରହଣ କରିବାନି, ସକାରାତ୍ମକ ଭାବରେ ଗ୍ରହଣ କରିବା। ଏଥିରୁ କ'ଣ ସେ ଶିଖିବ, ସେ ଦିଗ ପ୍ରତି ବିଚାର କରିବା। ତାହେଲେ ଆମେ ଶିଶୁ ଉପରେ ବିରକ୍ତି ହେବା ନାହିଁ। ସାଧାରଣତଃ ଘରେ ବାପା ମା ମାନେ ଟିକେ ଜାଣିପାରନ୍ତିନି, ସେ ଭାବନ୍ତି ଶିଶୁ ଏରା ଦୁଷ୍ଟାମି କରୁଛି। ଦୁଷ୍ଟାମି ନୁହେଁ, ଶିଶୁ ସବୁବେଳେ କିଛି ନା କିଛି କରିବାକୁ ଭଲ ପାଏ। କ'ଣ କରିବି? କାଗଜ ଚିରିବ, ପେନସିଲରେ ଗାରେଇବ, ମହମ କଲରରେ ଗାରେଇବ, ପାଣିରେ ଘାଣ୍ଟି ହେବ, ମାଟି ପକେଇବ। ତ ସେଇ ସବୁ କାମକୁ ଶିଶୁ ବାଟିକାରେ ପାଠପଢ଼ା ହିସାବରେ ଗ୍ରହଣ କରାଯାଏ। କେମିତି? ଇଂଲିଶରେ କହନ୍ତି ଲର୍ଣ୍ଣିଂ ବାୟ ଡୁଇଂ। ସେଇ କାର୍ଯ୍ୟ ବର୍ତ୍ତମାନ ମୁଁ କରୁଛି। ଆପଣମାନେ ମଧ୍ୟ ଶିଶୁଙ୍କୁ ସେଇ କାର୍ଯ୍ୟ ଘରେ କରାଇବେ। କାଗଜ ସବୁ ଚିରୁଛି। ଯେତେ ଛୋଟ ଛୋଟ କରିବେ କାଗଜକୁ, ଶିଶୁକୁ କହିବେ ଯେତେ ଛୋଟ ଛୋଟ କରିବେ। ଶିଶୁକୁ ଯଦି ଆପଣ କୌଣସି ନା କୌଣସି କାର୍ଯ୍ୟରେ ଲଗେଇଦେବେ, ତାହେଲେ ତାର ଯେଉଁ ଚଳଚଞ୍ଚଳ ଶରୀର ଏଇ ପ୍ରକାର କାର୍ଯ୍ୟରେ ଲାଗିଯିବ। ବର୍ତ୍ତମାନ ଏତିକି କାଗଜ ମୁଁ ଚିରିଲି। ଏବେ ସେଇ କାଗଜକୁ ଫୁଙ୍କିବି। ଆଗେ ଦେଖନ୍ତୁ କେମିତି ଧୀରେ ଧୀରେ ଫୁଙ୍କୁଛି। ଶିଶୁ ମଧ୍ୟ ସେମିତି ଧୀରେ ଧୀରେ ଫୁଙ୍କିବ। ଆମେ ଦେଖିଛୁ, ଶିଶୁ ସବୁବେଳେ ପରୀକ୍ଷା ନିରୀକ୍ଷା କରେ, ଏକାଥରେ ଜୋରରେ ଫୁଙ୍କି ଦିଏନି। ସେ ଦେଖେ ଧୀରେ ଧୀରେ ଫୁଙ୍କିଲେ କ'ଣ ହେଉଛି, ତାପରେ ଜୋରରେ ଫୁଙ୍କିଲେ କ'ଣ ହେଉଛି। ବହୁତ ଖୁସି ହୁଅନ୍ତି ଶିଶୁମାନେ।
ବର୍ତ୍ତମାନ ସବୁ କାଗଜ ଏଇ ପାତ୍ରରୁ ଉଡ଼ି ଯାଇଛି। ତାପରେ ଆପଣ ଶିଶୁକୁ କହିବେ ସେ କାଗଜକୁ ଗୋଟେଇକି ଏଇ ପାତ୍ରରେ ରଖିବା ପାଇଁ। ଏହା ଗୋଟେ ଭଲ ସଂସ୍କାର। ସେ ଜାଣିବ ଆମ ଘରକୁ ଆମେ ଅପରିଷ୍କାର ରଖିବାନି। ତାଙ୍କୁ ଆପଣ କହିବେ, ବାବାରେ ଦେଖ, କାଗଜ ସବୁ ପଡ଼ିକି ଅପରିଷ୍କାର, ଏଣେ ତେଣେ ଅପରିଷ୍କାର ହେଇଗଲା, ତାକୁ ପୁଣି ଗୋଟେଇକି ଏଇଠି ରଖିଦିଅ, ଆଉ ଦିନେ ପୁଣି ଖେଳିବା। ଏମିତି କହିଲେ ସେ ଅନୁଭବ କରିବ, ହଁ, ଆମ ଘରଟା ଅପରିଷ୍କାର ହେଇଗଲା, ଏସବୁ ଗୋଟେଇବା ଦରକାର। ତେଣୁ ସ୍ନେହପୂର୍ଣ୍ଣ ଭାବରେ କହିଲେ ଶିଶୁ ସବୁ କାମ କରିଥାଏ। ଥରେ ଆପଣ ପରୀକ୍ଷା କରନ୍ତୁ, ଦେଖିବେ ସବୁଥିରେ ସଫଳ ଆପଣ ହେବେ। ଆଶା କରୁଛି ଆପଣ ନିଶ୍ଚୟ ଏହି କ୍ରିୟାକଳାପଟି କରାଇବେ, ଶିଶୁଙ୍କୁ ବିରକ୍ତି ହେବେନି, ତାକୁ ଯେତେରୁ ଯେତେ ପ୍ରୋତ୍ସାହନ ଦେବେ। ରହୁଛି,